ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଖାତାକୁ ଆସିବ ପିଏମ୍ କିଷାନର 19ତମ କିସ୍ତି। ଚାଷୀଙ୍କ ପାଇଁ ବଡ଼ ଖବର ଆସିଛି। ତେଣୁ 19ତମ କିସ୍ତି ପାଇଁ ଅପେକ୍ଷା କରନ୍ତୁ। କେଉଁ ତାରିଖରେ ଆସିବ, କେଉଁ ହପ୍ତାରେ ଆସିବ, ତାହା ସରକାର ସ୍ଥିର କରି ସାରିଲେଣି ଏବଂ ଏହି ପିଏମ୍ କିଷାନର ତାଲିକା ମଧ୍ୟ ପ୍ରସ୍ତୁତ କରି ସାରିଲେଣି। ତ ଆସନ୍ତୁ ଜାଣିବା, ଏହି ପିଏମ୍ କିଷାନ ଟଙ୍କା କେଉଁ ହପ୍ତାରେ ଆସିବ ଏବଂ କେଉଁ ମାସରେ ଆସିବ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଖବର ଗତକାଲି 4ଟା 16 ପିଏମ୍ରେ ନ୍ୟୁଜ୍ 18 ଓଡ଼ିଶାରେ ପ୍ରକାଶ ପାଇଛି। ତ ଏହା କୌଣସି ଫେକ୍ ନୁହେଁ। ମୋ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିଥାଏ ଏବଂ ସଠିକ୍ ଖବର ପ୍ରଦାନ କରି ଆସୁଥିବ। ତ ଆପଣମାନେ ଯଦି ଏହି ପିଏମ୍ କିଷାନର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏହି ଭିଡ଼ିଓଟି ସମସ୍ତ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଦେଖିଲେ ଜାଣିପାରିବେ କେବେ ଆସିବ ଏହି ପିଏମ୍ କିଷାନର 19ତମ କିସ୍ତି। ତ ଆସନ୍ତୁ ଜାଣିବା ଆଜିର ଅପଡ଼େଟ୍ କ'ଣ ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଛି ଆର୍ଥିକ ସହାୟତା ରାଶି। ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର ଆଣିଛି। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ଏହି ପିଏମ୍ କିଷାନରେ ସାମିଲ ଥିବା ସମସ୍ତ ହିତାଧିକାରୀ ବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। ତାପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଛି ଆର୍ଥିକ ସହାୟତା ରାଶି। ଦେଖନ୍ତୁ ଆଜ୍ଞା, ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀ ଉପକୃତ ଅଛନ୍ତି। ତେଣୁ ସେହିମାନଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ପିଏମ୍ କିଷାନ ଟଙ୍କା ଆସୁଛି। ତାପରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀ ଖୁବ୍ ଶୀଘ୍ର 19ତମ କିସ୍ତି ପାଇବାକୁ ଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ଏହି ପିଏମ୍ କିଷାନ ଯୋଜନାରେ ସାମିଲ ଥିବା ସମସ୍ତ ଚାଷୀ ଖୁବ୍ ଶୀଘ୍ର 19ତମ କିସ୍ତି ପାଇବାକୁ ଯାଉଛନ୍ତି। ତେଣୁ ଏହି 19ତମ କିସ୍ତି କେବେ ଆସିବ, କେଉଁ ସପ୍ତାହରେ ଆସିବ, ତାହା ମଧ୍ୟ ସରକାର ଅପଡ଼େଟ୍ ଦେଇଛନ୍ତି। ତେଣୁ ମୁଁ ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ କହିଦେବି। ଏହା କୌଣସି ଫେକ୍ ନୁହେଁ। ତ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଏହି ଖବର ପ୍ରକାଶ ପାଇଥିବ। ଆପଣମାନେ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଜାଣିପାରିବେ ଏବଂ ଦେଖିପାରିବେ। ତ ଆସନ୍ତୁ ଜାଣିବା କେବେ ଆସିବ ସେହି କିସ୍ତି। ଏ ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଦେଖନ୍ତୁ ଆଜ୍ଞା, ଏହି ଖବର ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ତାପରେ 19ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଦେଶର ପ୍ରାୟ 12 କୋଟି ଚାଷୀ ଉପକୃତ ହୋଇ ଆସୁଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ଆଉ ଆର୍ଥିକ ସହାୟତା ପାଇଁ ଖୁସି ବ୍ୟକ୍ତ କରୁଛନ୍ତି ଚାଷୀ। ଦେଖନ୍ତୁ ଆଜ୍ଞା, 19ତମ କିସ୍ତିରେ ଚାଷୀମାନଙ୍କ ପାଇଁ 2000 ଟଙ୍କା ଲେଖାଏଁ ଆସିବ। ଦେଶର ପ୍ରାୟ 12 କୋଟି ଚାଷୀ ଉପକୃତ ହୋଇ ଆସୁଛନ୍ତି। ଦେଖନ୍ତୁ ଆଜ୍ଞା, ଏହି ପିଏମ୍ କିଷାନ ଯୋଜନାରେ ଦେଶର 12 କୋଟି ଚାଷୀ ଉପକୃତ ହୋଇ ଆସୁଛନ୍ତି।
ତାପରେ ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ଦେଖନ୍ତୁ ଆଜ୍ଞା, ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏହି ପିଏମ୍ କିଷାନ ଟଙ୍କା ଆସୁଛି। ଯେଉଁମାନଙ୍କର ଆକାଉଣ୍ଟକୁ ଏହି ପିଏମ୍ କିଷାନ ଟଙ୍କା ଆସୁନାହିଁ, ସେମାନେ ଯଥାଶୀଘ୍ର eKYC କରାଇ ନିଅନ୍ତୁ, ତ ନିଶ୍ଚୟ ଏହି ପିଏମ୍ କିଷାନ ଟଙ୍କା ଆସିବ। ଆଉ ଆର୍ଥିକ ସହାୟତା ପାଇଁ ଖୁସି ବ୍ୟକ୍ତ କରୁଛନ୍ତି ଚାଷୀ। ଦେଖନ୍ତୁ ଆଜ୍ଞା, ଏହି ପିଏମ୍ କିଷାନ ଟଙ୍କା ପାଇ ଚାଷୀମାନେ ବହୁତ ଖୁସି ହେଉଛନ୍ତି। ଯେଉଁ ଚାଷୀ ଭାଇମାନେ ଏହି ପିଏମ୍ କିଷାନ ଟଙ୍କା ଏପର୍ଯ୍ୟନ୍ତ ପାଇନାହିଁ, ସେମାନେ ଯଦି ଯୋଗ୍ୟ ଅଟନ୍ତି, ନିଶ୍ଚୟ ଆପ୍ଲାଏ କରନ୍ତୁ, ସେମାନେ ମଧ୍ୟ ପାଇପାରିବେ। ଏବଂ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, ସେମାନଙ୍କର ନିଜ ନିଜର ଜମି ଯାଞ୍ଚ କରନ୍ତୁ ଏବଂ ଅନଲାଇନ୍ ସେଣ୍ଟରକୁ ଯାଇ KYC କରାଇ ନିଅନ୍ତୁ। ତ ଆପଣମାନେ ମଧ୍ୟ ନିଶ୍ଚୟ ଏହି ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ। ତାପରେ ଖୁବ୍ ଶୀଘ୍ର 19ତମ କିସ୍ତିକୁ ନେଇ ବଡ଼ ଅପଡ଼େଟ୍ ଦେବେ କେନ୍ଦ୍ର ସରକାର, ତାରିଖ ଘୋଷଣା ମଧ୍ୟ କରିବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକିଯିବ। ଦେଖନ୍ତୁ ଆଜ୍ଞା, 19ତମ କିସ୍ତି ନେଇ ବଡ଼ ଅପଡ଼େଟ୍ ଦେଇଛନ୍ତି ସରକାର, ତାରିଖ ଘୋଷଣା ମଧ୍ୟ କରିବେ। ଦେଖନ୍ତୁ ଆଜ୍ଞା, ଏହି ଭିଡ଼ିଓରେ ତାରିଖ ପ୍ରକାଶ କରିନି, ଖାଲି କେଉଁ ସପ୍ତାହରେ ଆସିବ ତାହା ପ୍ରକୃତ ଅପଡ଼େଟ୍ ଦେଇଛନ୍ତି ଏବଂ ତାରିଖ ପ୍ରକାଶ କରିନି, ତାରିଖ ମଧ୍ୟ ପ୍ରକାଶ କରିବେ। ତ ଆପଣମାନେ କେଉଁ ସପ୍ତାହରେ ଆସିବ, କେଉଁ ମାସରେ ଆସିବ, ନିଶ୍ଚୟ ମୁଁ ଆପଣମାନଙ୍କୁ କହିଦେବି। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକିଯିବ। ଦେଖନ୍ତୁ ଆଜ୍ଞା, ଏହି ଯୋଜନାରେ ସାମିଲ ଥିବା ସମସ୍ତ ଚାଷୀ ଭାଇମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକି ଯାଇପାରେ। ତ ସେହି ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ରହିଛି, ଆସନ୍ତୁ ଜାଣିବା। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2025 ଫେବୃଆରୀ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ଦେଖନ୍ତୁ ଆଜ୍ଞା, ସରକାର କେଉଁ ସପ୍ତାହରେ ଆସିବ ତାହା ମଧ୍ୟ ଏଠି ପ୍ରକାଶ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2025 ଫେବୃଆରୀ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବ। ତ ଆପଣମାନେ ରେଡ଼ି ହୋଇ ରୁହନ୍ତୁ ଏହି 19ତମ କିସ୍ତି ପାଇବା ପାଇଁ। ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ ମିଳୁଥିବା 2000 ଟଙ୍କା ଆସିବ, କିନ୍ତୁ ଏ ନେଇ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ତାପରେ ଏହି ଯୋଜନାରେ 18ତମ କିସ୍ତି ଟଙ୍କା ସରକାର ପଠାଇ ସାରିଛନ୍ତି। ଆଉ ଏବେ 19ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି ଚାଷୀ। ଆଉ ଚାଷୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। 2025 ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିବାର ସମ୍ଭାବନା ଅଧିକ ରହିଛି। ଦେଖନ୍ତୁ ଆଜ୍ଞା, ଆଉ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି। ଏହି ଯୋଜନାରେ 18ତମ କିସ୍ତି ଟଙ୍କା ପଠାଇ ସାରିଛନ୍ତି ସରକାର। ଆଉ ଏବେ 19ତମ କିସ୍ତି ପାଇଁ ଚାଷୀମାନେ ଅପେକ୍ଷା କରିଛନ୍ତି। ଆଉ ଚାଷୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। 2025 ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଆକାଉଣ୍ଟକୁ ଆସିବ ଏହି କିସ୍ତି ଟଙ୍କା, ଅଧିକ ସମ୍ଭାବନା ରହିଛି ବୋଲି କହିଛନ୍ତି। ତେବେ ପରବର୍ତ୍ତୀ କିସ୍ତି ରାଶି ପାଇବାକୁ ଚାହୁଁଥିଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ଏହି 19ତମ କିସ୍ତି ପାଇବାକୁ ଯଦି ଇଚ୍ଛା କରୁଥାନ୍ତି, ତେବେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ଚାଷୀଙ୍କୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ପିଏମ୍ କିଷାନ ଟଙ୍କା ଆସୁଛି, ତାହା ଆଧାର କାର୍ଡ଼ ସହିତ ଲିଙ୍କ ଥିବା ଆବଶ୍ୟକ। ଦେଖନ୍ତୁ ଆଜ୍ଞା, କ'ଣ କଲେ ଏହି 19ତମ କିସ୍ତି ପାଇପାରିବେ? ଏଥିପ୍ରତି ସର୍ବପ୍ରଥମେ ଚାଷୀଙ୍କୁ eKYC କରିବାକୁ ପଡ଼ିବ।
ହଁ ଆଜ୍ଞା, ଆପଣମାନେ ଯଥାଶୀଘ୍ର eKYC କରାଇ ନିଅନ୍ତୁ। ଆପଣମାନେ ଅନଲାଇନ୍ ସେଣ୍ଟରକୁ ଯାଇ ଏହି ପିଏମ୍ କିଷାନ ଯୋଜନାରେ eKYC କରାଇ ନିଅନ୍ତୁ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ପିଏମ୍ କିଷାନ ଟଙ୍କା ଆସୁଛି, ତାହା ମଧ୍ୟ ଆଧାର କାର୍ଡ଼ ସହ ଏହି ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ। ଯଦି ଆପଣମାନେ ଏହି ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରୁନାହାନ୍ତି, ତେବେ ଏହି ପିଏମ୍ କିଷାନ ଯୋଜନା ପାଇପାରିବେ ନାହିଁ। ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରନ୍ତୁ। ତାପରେ ଯଦି ଆପଣ eKYC କିମ୍ବା ଆକାଉଣ୍ଟ ସହ ଆଧାର ଲିଙ୍କ କରିନାହାନ୍ତି, ତେବେ 19ତମ କିସ୍ତି ଆସିନପାରେ। ତେଣୁ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଦେଖନ୍ତୁ ଆଜ୍ଞା, ଯଦି eKYC କିମ୍ବା ଆଧାର ସହ ଲିଙ୍କ କରିନାହାନ୍ତି, ତେବେ 19ତମ କିସ୍ତି ପାଇପାରିବେ ନାହିଁ। eKYC କରିବା ବାଧ୍ୟତାମୂଳକ କରାଯାଇଛି। ଦେଖନ୍ତୁ ଆଜ୍ଞା, eKYC ଆପଣମାନେ ଯଥାଶୀଘ୍ର କରାଇ ନିଅନ୍ତୁ। eKYC ନ କଲେ ଏହି ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ଏବଂ ଆକାଉଣ୍ଟ ସହ ଆଧାରକୁ ଲିଙ୍କ କରନ୍ତୁ, ନିଶ୍ଚୟ ଏହି ପିଏମ୍ କିଷାନ ଟଙ୍କାର ଲାଭ ପାଇପାରିବେ। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଫଲୋ କରିବେ। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।